ଛାମୁଣ୍ଡାରେ ସହୀଦ ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଆଜି ଜାନୁଆରୀ ୩୧ ତାରିଖ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସହୀଦ ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଡେଭିଡ ବଦ୍ରା ଓ ସମ୍ମାନିତ ଅତିଥି ଯୁଯୁମୁରା ଥାନା ଅଧିକାରୀ ଶ୍ରୀ ରାଜକୁମାର ବିଶ୍ୱାଳ, ନେହେରୁ ଯୁବ କେନ୍ଦ୍ର ସମ୍ବଲପୁରର ଯୁବ ସଂଯୋଜକ ଶ୍ରୀ ମାରିଆନ୍ସ ବିଲୁଙ୍ଗ ଓ ପୂର୍ବତନ ଆକାଉଣ୍ଡାଣ୍ଟ ଇନ୍ଦ୍ରଜିତ ପଟେଲ ପ୍ରମୁଖ ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିଥିଗଣ ରକ୍ତଦାନର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଜୟ ସ୍ୱାଇଁ, ସୂର୍ଯ୍ୟ ପଣ୍ଡା, ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀଗଣ ସର୍ବଶ୍ରୀ ପ୍ରଦ୍ୟୁମ୍ନ ବିଶି, ପ୍ରତାପ ଦେଓଗଣ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ସ୍ଥାନୀୟ ବିଶ୍ୱାମିତ୍ର ମରାଇ, ନବୀନ ଭୋଇଙ୍କ ସମେତ ୪୩ ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର କଳ୍ପେଶ୍ୱର କାକଡ଼, ଓମ୍ ପ୍ରକାଶ ପଣ୍ଡା, କର୍ମଦେବ ପଟେଲ, ମନବୋଧ ନାୟକ ପ୍ରମୁଖ ଉପସ୍ଥିତିରେ ୪୩ ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।